ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରା ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଜଗନ୍ନାଥ ସର୍ବଦା ଆପଣଙ୍କୁ ସୁଖରେ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଉତ୍କଣ୍ଠା ଥିବ ଅକ୍ଟୋବର ମାସର ରାଶିଫଳ ବିଷୟରେ ଆପଣଙ୍କୁ ଜାଣିବା ପାଇଁ। ଇଏ ଅକ୍ଟୋବର ମାସ ଆପଣଙ୍କୁ କେମିତି କଟିବ, ସେ ବିଷୟରେ ଆମେ ଆଲୋଚନା କରିବା। ବିଛା ରାଶି ବିଷୟରେ ଆମେ ଆଲୋଚନା କରିବା। ବିଛା ରାଶି ଲର୍ଡ ହେଉଛନ୍ତି ମଙ୍ଗଳ। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଏ ଯୋଉ ତିନୋଟି ନକ୍ଷତ୍ରକୁ ନେଇ ବିଛା ରାଶି। ଆପଣଙ୍କର ଚିନ୍ତାଧାରା ଅତ୍ୟନ୍ତ ଉଚ୍ଚ କୋଟିର। କୌଣସି ବ୍ୟକ୍ତିଙ୍କୁ ନେଇକରି ଯଦି ଚିନ୍ତା କରିଛନ୍ତି, ତାହେଲେ ସେ ଚିନ୍ତାଟା ଅଧିକ ବଢ଼ିଯାଇଛି। ତେଣୁ ବିଷୟବସ୍ତୁ ହେଉଛି ଯେ ସ୍ୱାସ୍ଥ୍ୟ ମାସରେ କେମିତି ରହିବ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ବରୁ କିଛି ଅନିଷ୍ଟ ହେଇଛି ବା କୌଣସି ରୋଗ ପୀଡ଼ାରେ ଆପଣ କଷ୍ଟ ଭୋଗୁଛନ୍ତି, ଏ ମାସରେ ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଭଲ ଉପଶମ ପାଇବେ। କାହିଁକି ନା ତୃତୀୟ ଚତୁର୍ଥ ଭାବରେ ଶନି ଅଛନ୍ତି, ପଞ୍ଚମରେ ରାହୁ ବୃହସ୍ପତି ରହୁଛନ୍ତି, ଦଶମ ସ୍ଥାନରେ ଶୁକ୍ର, ଏକାଦଶ ଭାବରେ ରବି ବୁଧ, ଦ୍ୱାଦଶ ଭାବରେ କେତୁ ମଙ୍ଗଳ। କିନ୍ତୁ ଦ୍ୱାଦଶ ଭାବକୁ ଅକ୍ଟୋବର 18 ତାରିଖ ପରଠାରୁ ରବି ବୁଧ ଆସିଲା ପରେ ଚତୁଃସାଗର ଯୋଗ ବିଛା ରାଶିକି ଦ୍ୱାଦଶ ଭାବରେ ହେବେ। ସିଏ ଗୋଟିଏ ଆପଣଙ୍କ ପାଇଁ ସମସ୍ୟା। କ'ଣ ସମସ୍ୟା ନା ଅର୍ଥର ସମସ୍ୟା କିଛି ଦେଖାଦେବ। ସ୍ୱାସ୍ଥ୍ୟର ସମସ୍ୟା ଯଦି କିଛି ରହିବ, ଅର୍ଥର ସମସ୍ୟା ଟିକେ ଅଧିକା ରହିବ। କାହିଁକି ନା ଯାହା ଆପଣ ଆଶା ରଖିଥିବେ ଏ ମାସରେ କିଛି ରୋଜଗାର କରି ତାକୁ ଠିକ ବିନିଯୋଗ କରିବା ପାଇଁ, ଟିକେ ଗଡ଼ବଡ଼ ହେଇଯିବ। କାହିଁକି ନା ରୋଜଗାର ଅପେକ୍ଷା ବ୍ୟୟ ଅଧିକା ହେବ। କୌଣସି ଯଦି ଦିଗରୁ ଆପଣଙ୍କର ସୋର୍ସରୁ ଇନକମ୍ କରିବା ପାଇଁ ଚେଷ୍ଟା ଥିବ, ସେ ସୋର୍ସଟା ସକ୍ସେସ୍ ହେଲେ ମଧ୍ୟ ସମ୍ପୂର୍ଣ୍ଣ ସକ୍ସେସ୍ ନୁହେଁ ବା ସମ୍ପୂର୍ଣ୍ଣ ସଫଳତା ନୁହେଁ। କିଛି ମାତ୍ରାରେ ଆପଣଙ୍କୁ ଖୁସି ହେବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କୁ ଯଦି ଅର୍ଥ ନେଣଦେଣ କରୁଛନ୍ତି, ତାହେଲେ ସମସ୍ୟା ଆପଣଙ୍କ ପାଇଁ ବଢୁଛି। ଯଦି କାହା ପାଇଁ ଯଦି କିଛି ଭାଇଆ ମିଡ଼ିଆ ହେଉଛନ୍ତି, ତୃତୀୟ ମିଡିଲ ମ୍ୟାନ୍ ହେଉଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ସମସ୍ୟା ଅଛି। ପୁରା କେୟାରଫୁଲି ରହିବେ। କୌଣସି ଯଦି କିଛି ବ୍ୟକ୍ତିଙ୍କର ଅସୁବିଧା ହେଇଛି, ତାକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାକୁ ଦେଖି ଚାହିଁ କରନ୍ତୁ, ନହେଲେ ଦରକାର ପଡ଼ିଲେ ଆପଣ ଅସୁବିଧାରେ ପଡ଼ିଯିବେ। ଭୂମି ଗୃହକୁ ନେଇକି ଯଦି କିଛି ବିବାଦ ରହିଛି, ତାକୁ ସମାଧାନର ସୂତ୍ର ବାହାର କରନ୍ତୁ, ନହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ଘଟିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଯଦି ଅଧିକ ଉତ୍ସାହିତ ହୋଇଛନ୍ତି, ତାହେଲେ ଉତ୍ସାହିତ ଟିକେ କମ୍ ହୁଅନ୍ତୁ, ଅଧିକ ଉତ୍ସାହିତ ହୁଅନ୍ତୁନି। ଯଦି କୌଣସି ଜାଗାରେ କିଛି ବାକି ବୁକୁର ପଡ଼ିଛି, ତାକୁ ସମାଧାନ ବା ତାକୁ ଠିକ ଜାଗାରେ ବିନିଯୋଗ କରିକି ସେ ଜିନିଷକୁ ଗ୍ରହଣ କରିନିଅନ୍ତୁ। ଯାନବାହନ ଆଦି କ୍ରୟରୁ ଟିକେ ଦୂରେଇକି ରୁହନ୍ତୁ। ନୂତନ ବ୍ୟବସାୟ କରୁଥିବା ଜିନିଷକୁ ଟିକେ ଦେଖି ଚାହିଁକି ବିଜନେସ୍ କରନ୍ତୁ, କାରଣ ନୂଆ ବିଜନେସ୍ କରିବା ପୂର୍ବରୁ ଆପଣଙ୍କୁ ଭାବିବାକୁ ପଡ଼ିବ। ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର କିମ୍ବା ଯଦି ହାର୍ଡୱେର୍ସ ବିଜନେସ୍ କିମ୍ବା କନଷ୍ଟ୍ରକ୍ସନ ବିଜନେସ୍ କରୁଛନ୍ତି, ତାହେଲେ ଏଇ ବିଜନେସ୍ ଗୁଡ଼ାକ ଆପଣଙ୍କ ଲାଭବାନ ହେବ। ଅନ୍ୟାନ୍ୟ ବିଜନେସ୍ କ୍ଷେତ୍ରରେ ଯଦି ଅର୍ଥ ବିନିଯୋଗ କରୁଛନ୍ତି, ତାହେଲେ ଦେଖି ଚାହିଁ ସେ ବିଜନେସ୍ କରନ୍ତୁ। କୌଣସି ଗୃହ ଭିତରେ ଯଦି ଛୋଟ ମୋଟ ସମସ୍ୟା କନ୍ଦଳ ଆସି ପହଞ୍ଚୁ, ତାକୁ ସମାଧାନ କରନ୍ତୁ, ଅଧିକ ଉଗ୍ର ହୁଅନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ସେମାନଙ୍କର ଉପଯୁକ୍ତ ବିଦ୍ୟା ଆରୋହଣ କରିବା ସହିତ ଦକ୍ଷତା ତାଙ୍କର ବୃଦ୍ଧି ଘଟିବ, କିନ୍ତୁ ସେମାନେ ମାନସିକ ଚାପରେ ରହିବେ। କାରଣ ବୃହସ୍ପତି ଯେହେତୁ ତାଙ୍କର ସପୋର୍ଟ କରୁନାହାନ୍ତି ବା ଭଲ ଦୃଷ୍ଟିରେ ନାହାନ୍ତି, ସେଥିପାଇଁ ସେମାନେ ଗୋଟେ ମାନସିକ ଚାପ ତାଙ୍କର ବଢିବ। ତାଙ୍କୁ ବେଶୀ ମାନସିକ ଚାପରେ ରହିବାକୁ ଦେବେନି। ବା ଯଦି ସେ କିଛି ପଢ଼ାପଢ଼ିରେ ଗଣ୍ଡଗୋଳ ଘଟୁଛି ବା ପିଲାଟି ଟିକେ ଅନ୍ୟମନସ୍କ ରହୁଛି, ତାକୁ ବେଶୀ ବ୍ୟତିବ୍ୟସ୍ତ କରନ୍ତୁ ନାହିଁ, ତାର ମାନସିକ ଚାପ ସୃଷ୍ଟି ହେବ। ସେଟା ପାଇଁ ଟିକେ ଦୂରେଇକି ରୁହନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବିଗିଡ଼ିପାରେ। ଗୃହିଣୀମାନେ, କର୍ମଜୀବୀ ମହିଳାମାନଙ୍କୁ ନେଇକରି ମଧ୍ୟ ମାସଟି ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ସେମାନେ ପର ପାଇଁ କିଛି କରିବେ, କିନ୍ତୁ ଫଳ ତାଙ୍କୁ ଓଲଟା ମିଳିବ। କାହିଁକି ନା ସେମାନେ ସମ୍ମାନ ଜାଗାରେ ଅସମ୍ମାନ ପାଇବେ। ଦରକାର ପଡ଼ିଲେ ଅର୍ଥଦଣ୍ଡର ଯୋଗ ମଧ୍ୟ ତାଙ୍କ ପାଇଁ ରହିଛି। ଯଦି କର୍ମକ୍ଷେତ୍ରରେ ସହଯୋଗ କରୁଛନ୍ତି, କୌଣସି ଅସୁବିଧା ନାହିଁ। କର୍ମ ପାଇଁ ଆପଣଙ୍କର ଚାକିରି ହଉ, ବ୍ୟବସାୟ କ୍ଷେତ୍ରରେ କିଛି ସହଯୋଗ କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପାୱାର ଅଛି, କିଛି ସାହାଯ୍ୟ କରନ୍ତୁ। ସେ ମନୋବୃତ୍ତି ଯଦି ଆପଣ ରଖୁଛନ୍ତି, ତାହେଲେ ଏ ସମସ୍ୟା ଆପଣଙ୍କ ପାଇଁ ଦୂର ହେଉଛି। ଯଦି କୌଣସି ପଲିଟିକାଲ ଲେଭେଲରେ ଆପଣ ଅଛନ୍ତି ବା ରାଜନୀତି କ୍ଷେତ୍ରରେ କିଛି ତତ୍ପରତା ଆପଣଙ୍କ ରହୁଛି, ଆପଣ ଦେଖି ଚାହିଁକି ଆଗ ପଛ ହୁଅନ୍ତୁ, କାହିଁକିନା ପୁରା ସମ୍ପୂର୍ଣ୍ଣ ସ୍ପିଡ ହୁଅନ୍ତୁନି।
ନା କର୍ମକ୍ଷେତ୍ରକୁ ବା ଏ ଯୋଉ ଆପଣଙ୍କର ରାଜନୀତି କ୍ଷେତ୍ରକୁ ନେଇକି ଯଦି ଅଧିକ କିଛି ଉତ୍ସାହିତ ହେଇ ପଡ଼ିବେ, ଆପଣଙ୍କର ନିଜ ଲୋକଟି ଆପଣଙ୍କ ପଛରେ ଲାଗି ଆପଣଙ୍କୁ ଅନିଷ୍ଟ କରିବ। ସେଥିପାଇଁ ଟିକେ ଦୂରେଇକି ରହିବେ। ସମସ୍ତ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ଅଧିକ ଚିନ୍ତା କରିବାର ମାସଟି ରହିଛି। ଯଦି ବିଛା ରାଶି 2ରୁ 5 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ଏ ମାସର ରାଶିଫଳକୁ ନେଇକରି ଆପଣଙ୍କୁ ଏଇଭଳି ଖୁସି ହେବାକୁ ପଡ଼ିବ, ଆଉ କିଛି ଚିନ୍ତା କରିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଇଷ୍ଟ ଦେବୀଙ୍କର, ଆପଣଙ୍କର ଘର ପାଖରେ ଯୋଉ ଇଷ୍ଟ ଦେବୀ ଅଛନ୍ତି, ସେ ଇଷ୍ଟ ଦେବୀଙ୍କ ପାଖରେ ପ୍ରତି ମଙ୍ଗଳବାର ଦିନ କିଛି ପଣା ସମର୍ପଣ କରିବେ, ମନ୍ଦାର ଫୁଲଟେ ଦେବେ, ମାଙ୍କର ଆଶ୍ରିତ ହୁଅନ୍ତୁ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ଥଂ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏହି ସ୍ତୁତିଟି ମାଙ୍କର ପାଠ କରନ୍ତୁ। ଆମିଷ ଦ୍ରବ୍ୟ ଭକ୍ଷଣ କରିବେ ନାହିଁ। ମାଙ୍କର ଶରଣାପନ୍ନ ହୁଅନ୍ତୁ। ନିଶ୍ଚିନ୍ତ ଏଇ ମାସର କଷ୍ଟ ଆପଣଙ୍କର ଦୂର ହେବ। ବିଷୟବସ୍ତୁ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ମୋର ଆଲୋଚନା ହେବ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।